ନିରାଶ ହେଇ ଫେରିଛନ୍ତି ମା ଓ ମାମୁଁ। ଯେଉଁ ଆଶା ନେଇ ସିଙ୍ଗାପୁର ଯାଇଥିଲେ, ସେଠାରେ ପହଞ୍ଚିବା ପରେ ପରିସ୍ଥିତି ସମ୍ପୂର୍ଣ୍ଣ ଭିନ୍ନ ଥିବା କହିଛନ୍ତି ମାମୁଁ। ଭଣଜା ସାର୍ଥକ ଏଙ୍ଗ୍ଲୋ ଇଷ୍ଟର୍ଣ୍ଣ କମ୍ପାନୀର ଜାହାଜରେ କାମ କରୁଥିଲା। ପୂର୍ବରୁ ଯେ ସନ୍ଦେହ କରୁଥିଲୁ, ବର୍ତ୍ତମାନ ସେହି ସନ୍ଦେହ ଆମର ଆହୁରି ଅଧିକ ଦୃଢ଼ ହୋଇଛି। କମ୍ପାନୀ ପକ୍ଷରୁ କୌଣସି ପ୍ରକାରର ସହଯୋଗ ମିଳିନାହିଁ ବୋଲି ଦାବି କରିଛନ୍ତି ସାର୍ଥକଙ୍କ ମାମୁଁ। ସିଙ୍ଗାପୁରରେ ପହଞ୍ଚିବା ପରେ High Commission of India in Singapore ପକ୍ଷରୁ ଅଜୟ ସିଂ ନାମକ ଜଣେ ଅଧିକାରୀ ଆସି ଆମକୁ ସହଯୋଗ କରିଥିଲେ। ପୋର୍ଟରେ ପହଞ୍ଚିଲା ପରେ ଗୋଟିଏ ପେପରରେ ଆମକୁ ସାଇନ୍ କରିବାକୁ କୁହାଗଲା, ଯାହା ଅନେକ ଟର୍ମସ୍ ଆଣ୍ଡ କଣ୍ଡିସନ ରହିଥିଲା। ଭବିଷ୍ୟତରେ କୌଣସି କେସ୍ ନ କରିବା ପର୍ଯ୍ୟନ୍ତ ସର୍ତ୍ତ ରହିଥିଲା। ସନ୍ଧ୍ୟା ପ୍ରାୟ 6ଟା ବାଜି 30 ମିନିଟ୍ ସମୟରେ ସେଠାରେ ଆମେ ପହଞ୍ଚିଥିଲୁ।
କିନ୍ତୁ ସେଠି ଆମେ ପହଞ୍ଚିଲା ପରେ ଆମେ ସିଚୁଏସନ୍ କିଛି ଅଲଗା ପାଇଲୁ। ଯେଉଁଟା ତାଙ୍କ ଉପରେ ଆମେ ସନ୍ଦେହ କରୁଥିଲୁ, ସେ ସନ୍ଦେହଟା ଆମର ମାନେ ଆହୁରି ଘନୀଭୂତ ହେବାକୁ ଲାଗିଛି। ସେ ଆମକୁ ଲାଗୁଛି କି ଆମେ ଯେଉଁଟା ସନ୍ଦେହ କରୁଥିଲୁ ସେଇଟା ସତ୍ୟ ହେଇପାରେ। ଇଆନ୍ ଦୁବେଶ, ଯିଏକି ଆଙ୍ଗ୍ଲୋ ଇଷ୍ଟର୍ଣ୍ଣର ସିଙ୍ଗାପୁରର HR manager, ଆଉ ଜଣେ ଥିଲେ ମିଷ୍ଟର ଶାନ୍ତନୁ, ଯିଏ ହଂକଂ ଆଙ୍ଗ୍ଲୋ ଇଷ୍ଟର୍ଣ୍ଣ ହଂକଂର ରିପ୍ରେଜେଣ୍ଟେଟିଭ୍। ତ ଏମାନେ ବାରମ୍ବାର ଆମେ ଯାହା ସହିତ ବି ମୁଁ କଥା ହେବା ପାଇଁ ଚେଷ୍ଟା କରୁଥିଲି, ପଚାରିବା ପାଇଁ ଚେଷ୍ଟା କରୁଥିଲି କି ସାର୍ଥକକୁ ତୁମେ ଶେଷ ସମୟରେ କେତେବେଳେ ଦେଖିଛ, କ'ଣ ଦେଖିଛ, କାଲି ପୂର୍ବଦିନ ତା'ର ବ୍ୟବହାର କ'ଣ ଥିଲା, ତୁମେ ତା ସହିତ କେବେ କଥା ହେଇଥିଲ, ଯେବେ ମୁଁ ଯାହା ସହିତ କୌଣସି କଥା ହେବା ପାଇଁ ଚେଷ୍ଟା କଲି, ସେମାନେ ବାରମ୍ବାର ଆସିକି ପ୍ରତିରୋଧ କରୁଥିଲେ। ଗୋଟିଏ କଥା କହିଲେ କି ଆପଣ ଖାଲି ଆପଣଙ୍କ ସାର୍ଥକର କେବିନ୍କୁ ଯାଇପାରିବେ, କେବିନ୍ ଛଡ଼ା ଜାହାଜର ଅନ୍ୟ କୌଣସି ଜାଗାକୁ ଯାଇପାରିବେନି। ସେ କିନ୍ତୁ ଆମକୁ ବସେଇକି ଡିସ୍କସନ୍ କରିବା ପାଇଁ ଚେଷ୍ଟା କରୁଥିଲେ, କୌଣସି ପେପରରେ ସାଇନ୍ ନେବା ପାଇଁ ଚେଷ୍ଟା କରୁଥିଲେ କି ଫ୍ୟୁଚର ଆମେ କିଛି କ୍ଲେମ୍ ନ କରୁ। ଆମେ ମିସିଂ ବିଷୟରେ ଆମକୁ ସେ କୌଣସି ଅବଗତ କରାଇଲେ ନାହିଁ। ତାପରେ ବୁଲିବା ପାଇଁ ଦେଲେ ନାହିଁ କି କାହା ସହିତ କଥା ହେବା ପାଇଁ ଦେଲେ ନାହିଁ। 2 ଘଣ୍ଟା ମଧ୍ୟରେ ଆମକୁ ଜାହାଜରୁ ଓହ୍ଲେଇ ଦେଲେ।
କମ୍ପାନୀ ସିଙ୍ଗାପୁର HR manager ଏବଂ ହଂକଂ ପ୍ରତିନିଧିଙ୍କ ସହ ଦୁଇ ଅଧିକାରୀ ଉପସ୍ଥିତ ରହିଥିଲେ। ସେମାନେ ଜାହାଜ ଭିତରେ ସମ୍ପୂର୍ଣ୍ଣ ରୂପେ ଯାଞ୍ଚ କରିବାକୁ ଆମକୁ ବାରଣ କରିଥିଲେ। ତାଙ୍କ ସହ ଦୁଇ ଜଣ ଓକିଲ ଓ ଭେସେଲ ପକ୍ଷରୁ ମାଲିକ ମଧ୍ୟ ରହିଥିଲେ। ପ୍ରାୟ 15 ଜଣ ଲୋକ ଆମକୁ ଘେରି ରହିଥିଲେ। ଏଭଳି କିଛି କହିଛନ୍ତି ସାର୍ଥକଙ୍କ ମାମୁଁ। ସାର୍ଥକ କ୍ୟାବିନ୍ ବ୍ୟତୀତ ଅନ୍ୟ କୌଣସି ସ୍ଥାନକୁ ଆମକୁ ଯିବାକୁ ଦିଆଯାଇନଥିଲା। ତେବେ ସାର୍ଥକର ଘଟଣାରେ କିଛି ଲୁଚାଇବାକୁ ଚେଷ୍ଟା କରୁଛି ବୋଲି ସାର୍ଥକ ମାମୁଁ ଆଉ ମା ସନ୍ଦେହ କରୁଛନ୍ତି। ତେବେ ଶୀଘ୍ର ସତ୍ୟାସତ୍ୟ ପ୍ରକାଶ କରିବ ବୋଲି ସେମାନେ ଆଶା ବାନ୍ଧି ବସିଛନ୍ତି। ଆବଶ୍ୟକ ହେଲେ ସିଙ୍ଗାପୁର ପୋଲିସ ମଧ୍ୟ ଏଥିରେ ତଦନ୍ତ କରିବ। ଜାହାଜରୁ ଜୋର ଜବରଦସ୍ତି ତାଙ୍କୁ ବାହାର କରାଯାଇଛି ବୋଲି ଦାବି କରିଛନ୍ତି ମାମୁଁ। ଭୁବନେଶ୍ୱରରୁ ହରେକୃଷ୍ଣ ଗିରିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।